ରାମନବମୀର ଦ୍ୱିତୀୟ ରଜନୀରେ ଆଜି ଯାତ୍ରା ପ୍ରତିଯୋଗିତାର ଟିକେ ବାଧା ସୃଷ୍ଟି ହେଇଛି। ଆକାଶରେ ଘନ ମେଘ, 2ଟା 3ଟା ବେଳେ ଜୋର ବର୍ଷା ହେଇଥିଲା ଆଉ ଏବେ ବି ବର୍ଷା ଟିପ୍ ଟିପ୍ ପକାଉଛି। ତେଣୁ ଯାତ୍ରା ହେବା ନ ହେବା ଏକ ସନ୍ଦେହ ଭିତରେ ଅଛି। ତଥାପି ଆଗ୍ରହର ସହିତ ଆମେ ଅପେକ୍ଷା କରୁଛୁ କେମିତି ପାଗ ଭଲ ହେବ ଆଉ ଯାତ୍ରା ହେବ। ଆମ ରାମ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି କି ବର୍ତ୍ତମାନ ଆମେ ବହୁତ ଚିନ୍ତାରେ ଅଛୁ। ଯଦି ବର୍ଷା ଏମିତି ଲଗାତାର ଲାଗି ରହେ, ଯାତ୍ରା ହେବା ଏକ ଅନିଶ୍ଚିତତା ଭିତରେ ରହିବ। ତଥାପି ବହୁତ ଆଶା ଅଛି ମେଘ ଦୂରେଇ ଯିବ ଏବଂ ଯାତ୍ରା ହେବ। ମା ନାକେଇଶୁଣୀ ଆଉ ରାମଚନ୍ଦ୍ରଙ୍କ ଆଶୀର୍ବାଦ ସବୁ ଠିକ୍ ହେଇଯିବ ବୋଲି ପୂର୍ଣ୍ଣ ବିଶ୍ୱାସ। ଯାଉ ଶ୍ରୀରାମଚନ୍ଦ୍ରଙ୍କ ଦୟାରୁ ଏବଂ ମା ନାକେଶୁଣୀଙ୍କ ଅପାର କରୁଣାରୁ ପାଗ ବଦଳିଛି ଏବଂ ବର୍ତ୍ତମାନ ଯେଉଁ ଲୋକମାନେ ଆମେ ଦେଖିବାକୁ ପାଉନଥିଲୁ ଦର୍ଶକଙ୍କୁ, ସେ ଦର୍ଶକମାନେ ଆସି ଏଇଠି ବହୁତ ଭିଡ଼ ଜମାଇଛନ୍ତି। ଆଜି ଏଇ ଯାତ୍ରା ମଞ୍ଚରେ ଯାତ୍ରାକୁ ଉପଭୋଗ କରିବା ପାଇଁ ବହୁତ ସଂଖ୍ୟାରେ ଯୋଗ ଦେଇ ଏଇଠି କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଆଗେଇ ଆସିଛନ୍ତି।